କେଉଁଠୁ ଆସୁଛି ଧମକପୂର୍ଣ୍ଣ ମେଲ୍? ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି ପୋଲିସ। କୋର୍ଟ ଭଳି ସୁରକ୍ଷିତ ସ୍ଥାନକୁ ବାରମ୍ବାର ବୋମା ଧମକ ମିଳିବା ପରେ ଭୟ ସୃଷ୍ଟି ହୋଇଛି। ମାସକ ତଳେ ଭୁବନେଶ୍ୱର ଏବଂ ସମ୍ବଲପୁର, ଦେବଗଡ଼ କୋର୍ଟକୁ ବୋମା ଧମକ ମିଳିବା ପରେ ଗତକାଲି ପୁଣି କଟକ, ପୁରୀ, ଯାଜପୁର, ଫୁଲବାଣୀ କୋର୍ଟକୁ ବୋମାର ଧମକ ମିଳିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। କୋର୍ଟ ପରିସରରୁ ଏପର୍ଯ୍ୟନ୍ତ କିଛି ମିଳିନଥିଲେ ବି ଆଗକୁ କେତେବେଳେ କ'ଣ ହେବ ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ବାରମ୍ବାର ଏଭଳି ଧମକ ଆସିବା ସତ୍ତ୍ୱେ କେଉଁଠୁ ଆସୁଛି ମେଲ୍, କିଏ ପଠାଉଛି ମେଲ୍, ପୋଲିସ ତାର କିଭଳି ଟେର୍ ପାଉନି? ଏମିତିକି ଜଣେ ବି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ, ଯାହା ଆମ ରାଜ୍ୟର ସାଇବର ପୋଲିସର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଜଣେ ଜଣକୁ ମାରିବାକୁ ଧମକ ଦେବା ଯେମିତି ଅପରାଧ, ଜଣେ ଜଣକୁ ବୋମା ପକାଇବା ଜଣଙ୍କ ଉପରେ ସେମିତି ଅପରାଧ। ଯେଉଁମାନେ ଅପରାଧୀ ସେମାନଙ୍କ ବିରୁଦ୍ଧରେ ଆଇନ ଅଦାଲତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ବି ପ୍ରାବଧାନ ରହିଛି।
ପ୍ରଭାବିତ ହେଉଛି କୋର୍ଟ ପରିଚାଳନା, ଲୋକଙ୍କ ଭିତରେ ବଢୁଛି ଭୟ। ପୂର୍ବରୁ ଜାନୁଆରୀ 8 ତାରିଖରେ କଟକ, ସମ୍ବଲପୁର, ଦେବଗଡ଼ କୋର୍ଟକୁ ବୋମାର ଧମକ ମିଳିଥିଲା। ପୋଲିସ ଡିଜି ନିଜେ କଟକ କୋର୍ଟ ପାଖକୁ ଯାଇ ଅନୁଧ୍ୟାନ ବି କରିଥିଲେ। ମୁଖ୍ୟମନ୍ତ୍ରୀ ଉଚ୍ଚ ଅଧିକାରୀଙ୍କ ସହିତ ବୈଠକ କରି ସମୀକ୍ଷା କରିଥିଲେ। ମାସେ ପରେ ବି ଅଭିଯୁକ୍ତ ପାଖରେ ପହଞ୍ଚିବାରେ ବିଫଳ ହୋଇଛି ପୋଲିସ। ଡାର୍କ ୱେବ୍ରୁ ମେଲ୍ ପଠାଯାଉଥିବାରୁ ଏହାକୁ ଟ୍ରେସ୍ କରିବା କାଠିକର ହେଉଥିବାର କୁହାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁଠି ବି ଏ ପ୍ରକାରର ଧମକ ଆସୁଛି, ଯେଉଁ ଧମକ ଆସୁଛି ସବୁଗୁଡ଼ାକ ମେଲ୍ ଜରିଆରେ ଆସୁଛି ବା ଇମେଲ୍ ମାଧ୍ୟମରେ ଆସୁଛି। ସେ ଇମେଲ୍ଟା କେଉଁଠୁ ଜେନେରେଟ୍ ହେଉଛି ସେତିକି ଯଦି ସେମାନେ ଧରିପାରୁନାହାନ୍ତି, ତାହେଲେ ଆଉ ବଡ଼ ବଡ଼ କ୍ରାଇମ୍ କ'ଣ କରିବେ ସେମାନେ?
ଯେତେବେଳେ ସେ ମେଲ୍ଟି ଆସିଥାଏ, କୌଣସି ଗୋଟେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ଥ୍ରୁରେ ଆସିଥାଏ, ତା ସହିତ ଏ ମେଲ୍ଟି ଗୋଟେ ଆଇପି ଥ୍ରୁରେ ଆସିଥାଏ। ତ ଯେତେବେଳେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡରକୁ ଆମେ ଲଗ୍ସ ମାଗିବା, ସେମାନେ ଲଗ୍ସ ପ୍ରୋଭାଇଡ କରିପାରିବେ ଆଉ ବ୍ୟାକ୍ ପ୍ରୋପାଗେସନ୍ ଦ୍ୱାରା ଡେଫିନେଟଲି ଆମେ ତାଙ୍କ ଫୁଟପ୍ରିଣ୍ଟ ପାଖରେ ପହଞ୍ଚି ପାରିବା। ବଟ୍ it's ଏ କଷ୍ଟସାଧ୍ୟ ଜିନିଷ।
ବାରମ୍ବାର କୋର୍ଟରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଉଛି, ହେଲେ ଧମକ କେଉଁ ଜାଗାରୁ ଆସୁଛି ତାହା ଠିକ୍ ଭାବେ ଜଣା ନ ପଡ଼ିଲେ ଏହି ସମସ୍ୟାର ସମାଧାନ ହେବ କେମିତି? କେନ୍ଦ୍ରୀୟ ସଂସ୍ଥାର ସହଯୋଗରେ ଏହି ମେଲ୍ର ଉତ୍ସ ଜାଣିବାକୁ ପ୍ରୟାସ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।